ଭୁଲ କହୁଛ ତମେ, ବହୁତ ଭୁଲ କହୁଛ ତମେ, ଭୁଲ କହୁଛ ତମେ, ଭୁଲ କହୁଛ। ମୁଁ ତମ ପାଖକୁ ଆସିଥିଲି। ଏ, ଚୁପ୍ ରହ।
ଏ ମଦ ବାଡ଼ି ଡାକିଦେଲି।
ଏ, ତୁ କଣ କହୁଛୁ ରେ? ହାଁ, ତୁ ପୁଲିସ ବୋଲି ବେଶୀ କଥାବାର୍ତ୍ତା କରିବୁ? ହାଁ?
ଭୁବନେଶ୍ବରରେ ମଦ୍ୟପ ମହିଳାଙ୍କ ଉନ୍ମତ୍ତକାଣ୍ଡ। ଜଣେ ମହିଳା ମାତାଲ ଅବସ୍ଥାରେ ଥାନାରେ କାର୍ଯ୍ୟରତ ପୁଲିସକୁ ଦୁର୍ବ୍ୟବହାର କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ମହିଳାଙ୍କର କାର୍ଯ୍ୟକାରୀ ଉପରେ। ଭରତପୁର ଘଟଣା ପରେ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏହି ମହିଳା ଜଣକ କ'ଣ କହୁଛନ୍ତି ପୁଲିସକୁ, ଟିକେ ଭଲ କରି ନଜର ପକାନ୍ତୁ।
କାହିଁ ତୁ ମତେ ହଉଛୁ? ମୋ ଧନକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ହଁ ବେ, ପାଣି ଖୋଲିକି ଦେ। ପାଣି ଖୋଲିକି ଦବୁ ତ ମୁଁ ସବୁ ଭଦ୍ରାମି ତମକୁ ଭଦ୍ରାମି ପାଇଁ ଏଠି ପୋଲିସ ଷ୍ଟେସନ ତମେ ମୁଁ ଏ, ଏ, ଶୁଣ, ତମେ ପୁଲିସ ନା?
ଅଭଦ୍ର ଛୁଆ ତମେ। ଅଭଦ୍ର ଛୁଆ। କଥାବାର୍ତ୍ତା କରୁଛ। ହଁ।
ତମେ ପୁଲିସ ନା? ତମେ ଗୋଟେ ଝିଅ ସହିତ କେମିତି କଥାବାର୍ତ୍ତା ତମେ କେମିତି କଥାବାର୍ତ୍ତା ତମେ କେମିତି କଥାବାର୍ତ୍ତା କରୁଛ?
ତୁମେ ଜାଣିନ ଗୋଟେ ଝିଅ ଆସି ଗୋଟେ ଝିଅ ଆସି ମାଲଟା ବି କଥାବାର୍ତ୍ତା କରୁଛ।
ମୁଁ ଯେତେ ମାଲ ପିଇଲେବି ତମେ କାହିଁ କୋଉ ଟାଇପର କଥାବାର୍ତ୍ତା କରୁଛ? ହଁ।
ଯେଉଁଥିରେ ମହିଳା ଜଣକ ଖଣ୍ଡଗିରି ଥାନାକୁ ଆସି ଆଇନର ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ପୁରୁଷଟିଏ ହୋଇଥିଲେ ତାଙ୍କୁ ଗିରଫ କରାଯାଇଥାନ୍ତା, କିନ୍ତୁ ମହିଳା ଯଦି ଥାନାକୁ ମାତାଲ ହୋଇ ଆସନ୍ତି, ତାହେଲେ ପୁଲିସର ନିୟମ କ'ଣ କହୁଛି ତାହା ନେଇ ପ୍ରଶ୍ନ ଉଠୁଛି। ଏଭଳି ଭିଡିଓ ଭାଇରାଲ ପରେ ଉକ୍ତ ମହିଳାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୁଲିସ ପ୍ରସ୍ତୁତ କରିଛି। ଏପରିକି ପୁଲିସ କମିଶନରେଟଙ୍କ ନିର୍ଦ୍ଦେଶ ପରେ ମହିଳାଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ପ୍ରୟାସ ଚାଲିଥିବା ଜଣାପଡ଼ିଛି। ଘଟଣାର ସତ୍ୟାସତ୍ୟତା ଜାଣିବା ପାଇଁ ଥାନାରେ ପହଞ୍ଚିଛନ୍ତି ପୁଲିସ କମିଶନର। ଖଣ୍ଡଗିରି ଥାନାରେ ପହଞ୍ଚି ସିସିଟିଭି ଓ ଅନ୍ୟ ଭିଜୁଆଲ ଯାଞ୍ଚ ସହ ଡ୍ୟୁଟିରେ ଥିବା ପୁଲିସ ଅଫିସରଙ୍କୁ ପଚରାଉଚରା କରୁଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।